ତ ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ଏବେ କେମିତି ବାବାଙ୍କୁ ଦର୍ଶନ କରିବା ପାଇଁ ଭିଡ଼। ସାଙ୍ଗମାନେ ଦେଖନ୍ତୁ ପଣାର ବର୍ତ୍ତମାନ ଏବେ ଦେଖନ୍ତୁ ବର୍ତ୍ତମାନ କେମିତି ପୁରା ହେଇଛି ପୁରା ଭକ୍ତଙ୍କ ପାଇଁ। ଦେଖନ୍ତୁ ସ୍ପେଶାଲ ପୁରା ହଣ୍ଡା ଉପରେ ହଣ୍ଡା କଣ୍ଟିନ୍ୟୁସଲି ପୁରା ଭାଇ ଏପଟେ ଦେଖନ୍ତୁ କଦଳୀର ପତା କାନ୍ଦି ଉପରେ ରେଡ଼ି କରୁଛନ୍ତି। ଏପଟେ ଭାଇ ଆମର ପୁରା ବର୍ତ୍ତମାନ ଆମେ ଯେଉଁ ମହାଦେବ ଉଠିବ ତ କେତେ ରାତିରେ ଉଠିବ କିଛି ଅଛି?
ମହାଦେବ ଉଠିଲା ବେଳକୁ ଆଜ୍ଞା 2ଟା 2:30 ହେଇଯିବ।
2:30 ଆଜ୍ଞା, 2:30 ରାତି ସାଢ଼େ।
ଆଜ୍ଞା।
ଫାଇନାଲି ସାଙ୍ଗମାନେ ବର୍ତ୍ତମାନ ଆମେ ପଳେଇ ଆସୁଛୁ ବର୍ତ୍ତମାନ ବାବା ସିଦ୍ଧେଶ୍ୱରଙ୍କ ପୀଠ। ଏଇଟା ବାବାଙ୍କର ଦର୍ଶନ କରୁଛି ଆପଣଙ୍କୁ। ଦେଖିପାରୁଥିବେ ସାଙ୍ଗମାନେ ଯେମିତି ଆମର କାୱାଡ଼ ନେଇକି ଆସିଛନ୍ତି ବର୍ତ୍ତମାନ ଅବିକା ଆମର ଯେମିତି କୁହାଯାଏ ସାଙ୍ଗମାନେ ବର୍ତ୍ତମାନ ଅବିକା ସିଦ୍ଧେଶ୍ୱର ମହାଦେବଙ୍କ ତାର ଉପର ଯେଉଁ ପାହାଡ଼ ଉପରକୁ ବର୍ତ୍ତମାନ ପଳେଇ ଆସିଛୁ ଆମେ। Hello friends, Jay Jagannath, welcome to Travel Odisha. ସାଙ୍ଗମାନେ ଚାଲନ୍ତୁ ବର୍ତ୍ତମାନ ଆଜି ବର୍ତ୍ତମାନ ଆମେ ବାବା ସିଦ୍ଧେଶ୍ୱରଙ୍କୁ ଦର୍ଶନ କରିବା। ତ ମୁଁ ସାଙ୍ଗମାନେ ବର୍ତ୍ତମାନ ଏବେ ଆସିଯାଇଛି ବାବା ସିଦ୍ଧେଶ୍ୱର ଦର୍ଶନ ଜାଗରରେ। ତ ଜାଗରରେ ବର୍ତ୍ତମାନ ସାଙ୍ଗମାନେ ବହୁତ ଜବରଦସ୍ତ ଭିଡ଼ ଥିଲା। ଏଇଟା ବର୍ତ୍ତମାନ ଦେଖୁଥିବେ ସାଙ୍ଗମାନେ, ଏଇଟା ବର୍ତ୍ତମାନ ଏବେ ଯେଉଁ ଜାଗା ଏରିଆ ଦେଖୁଥିବେ, ଏଇଟା ସାଙ୍ଗମାନେ ଟୋଟାଲ ପୁରା ପାହାଡ଼ ଉପରେ ବର୍ତ୍ତମାନ ସିଦ୍ଧେଶ୍ୱରଙ୍କର ପାହାଡ଼ ମୁଣ୍ଡ ଯେଉଁ ପୁରା ପାହାଡ଼ ଉପରଟା ଦୃଶ୍ୟ ବହୁତ ଜବରଦସ୍ତ ଦୃଶ୍ୟ ସାଙ୍ଗମାନେ। ତା ଚାରିପଟ ଦୃଶ୍ୟ ଦେଖୁଛି ପୁରା ପାହାଡ଼ ଉପର ଥଣ୍ଡା ଜାଗା ପରିବେଶ। ତା ସହିତ ଯିବା ବର୍ତ୍ତମାନ ଏବେ ସିଦ୍ଧେଶ୍ୱରଙ୍କୁ ସାଙ୍ଗମାନେ ପୁରା ଦର୍ଶନ କରିବା, କେମିତି ଭକ୍ତମାନେ ଲମ୍ବା ଲାଇନ୍ ଧାଡ଼ି କରିକି କେମିତି ବଡ଼ ବହୁତ ସାଙ୍ଗମାନେ ବହୁତ ପ୍ରବଳ ଭିଡ଼ ଥିଲା ସାଙ୍ଗମାନେ। ତ ଯିବା ଆଉ ଦର୍ଶନ କରିକି ଟୋଟାଲ ପୁରା ବ୍ଲଗ୍ ପୁରା ଶେଷ କରିବା। ତ ଏଇଟା ବର୍ତ୍ତମାନ ଏବେ ଦେଖିପାରୁଥିବେ ବର୍ତ୍ତମାନ ଆମେ ସାଙ୍ଗମାନେ ବର୍ତ୍ତମାନ ଆମେ ଯାଉଛୁ ଆମେ ସିଦ୍ଧେଶ୍ୱର ମହାଦେବଙ୍କୁ ଦର୍ଶନ କରିବା ପାଇଁ। ତ ଏଇଟା ଦେଖୁଥିବେ ତାଙ୍କର କିଛିଟା ଦୃଶ୍ୟ ଦେଖୁଛି ଆପଣଙ୍କୁ। ବର୍ତ୍ତମାନ ଏବେ ଲମ୍ବା ଲାଇନ୍ର ଧାଡ଼ିର ଦୃଶ୍ୟ ଦେଖୁଛି ଆପଣଙ୍କୁ। ଏଇଠି ରଖେ, ଏଇଠି ରଖେ। ତ ଯିବା ସାଙ୍ଗମାନେ ବର୍ତ୍ତମାନ ଏବେ କିଛିଟା ଦୃଶ୍ୟ ଦେଖିବା। ତ ଭକ୍ତଙ୍କର ବର୍ତ୍ତମାନ ଏବେ ଦୃଶ୍ୟ ଦେଖନ୍ତୁ, ବର୍ତ୍ତମାନ ଭକ୍ତ କେମିତି ଲାଇନ୍ ଲାଇନ୍ରେ ଛିଡ଼ା ହେଇକି ତାଙ୍କ ବର୍ତ୍ତମାନ ଏବେ ବାବାଙ୍କୁ ଅପେକ୍ଷା କରିଛନ୍ତି। ତ କିଛି ସମୟ ପରେ ବାବାଙ୍କର ବର୍ତ୍ତମାନ ଏବେ ପାହାଡ଼ ଶୀର୍ଷକୁ ଚଢ଼ିବା। ତ ତାପରେ ଦେଖୁଛୁ ଏଠି। ତ ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ଏବେ କେମିତି ବାବାଙ୍କୁ ଦର୍ଶନ କରିବା ପାଇଁ ଭିଡ଼ର ଲମ୍ବା ଲାଇନ୍ ଦେଖିପାରୁଥିବେ ପୁରା। ଏଇଟା ବର୍ତ୍ତମାନ ବି ପ୍ରସାଦ ସେବନ ବର୍ତ୍ତମାନ ଏଇଟା ଯେଉଁ ଆମର ଯେମିତି ଯେହେତୁ ଆଜି ଶିବରାତ୍ରି, ତାର ପ୍ରସାଦ ସେବନ ପାଇଁ ଏଠି ଆମର ଯେଉଁ ଅନୁଷ୍ଠାନ ସେମାନେ ଦେବାର କିଛି ଦୃଶ୍ୟ ଦେଖୁଛୁ ଏଠି। ତ ଯିବା ସାଙ୍ଗମାନେ ବର୍ତ୍ତମାନ ଏବେ ଶୀର୍ଷ ଦେଶରେ ଅଛନ୍ତି ବାବା ଅଛନ୍ତି, ସେଇଟା ଯିବା ଦର୍ଶନ କରିବା। ତ ସାଙ୍ଗମାନେ ଦେଖନ୍ତୁ ପଣାର ବର୍ତ୍ତମାନ ଏବେ ଦେଖନ୍ତୁ ବର୍ତ୍ତମାନ କେମିତି ପୁରା ହେଇଛି ପୁରା ଭକ୍ତଙ୍କ ପାଇଁ। ଦେଖନ୍ତୁ ସ୍ପେଶାଲ ପୁରା ହଣ୍ଡା ଉପରେ ହଣ୍ଡା କଣ୍ଟିନ୍ୟୁସଲି ପୁରା ଭାଇ ଏପଟେ ଦେଖନ୍ତୁ କଦଳୀର ପତା କାନ୍ଦି ଉପରେ ରେଡ଼ି କରୁଛନ୍ତି। ଏପଟେ ଭାଇ ଆମର ପୁରା ପଣା ପାଇଁ ଦେଉଛନ୍ତି। ତ ଆଜ୍ଞା ଏଇଟା ବର୍ତ୍ତମାନ ଏବେ ସକାଳୁ ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି।
ଆଜ୍ଞା।
ତ ବର୍ତ୍ତମାନ ଏବେ କେତେ ପର୍ଯ୍ୟନ୍ତ ଚାଲିବ ସାର୍ ଏଇଟା?
ଇଏ ଆମର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଇଏ ଆମର ମହାକାଳ କାଉଡ଼ିଆ ସେବା ସଂଘ ତରଫରୁ ହେଉଛି।
ଚାଲିବ ଠାକୁର ପ୍ରସାଦ ସେବନ ଚାଲିବ। ତ ଠାକୁରଙ୍କର ମହାଦୀପ ସାର୍ କେତେବେଳେ କ'ଣ ଅଛି ନା କି ଜାଣିନାହାନ୍ତି ସାର୍?
ମହାଦୀପ ବିଷୟରେ ଆମେ ତ କହିପାରିବୁନି, ଆମେ କେବଳ ସେବା କରିବାକୁ ଆସିଛୁ।
ଯିବା ମନ୍ଦିରକୁ ଜଣାପଡ଼ିବ। ତ ଚାଲନ୍ତୁ ବର୍ତ୍ତମାନ ଏବେ ଦେଖିବା ବର୍ତ୍ତମାନ କିଛିଟା ଦୃଶ୍ୟ ଦେଖୁଛି ଭକ୍ତମାନଙ୍କର ଲମ୍ବା ଲାଇନ୍ କେତେ କୁଆଡ଼େ ଆସୁଛନ୍ତି ବାବା ସିଦ୍ଧେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। କୁହାଯାଏ ସାଙ୍ଗମାନେ ଇତିହାସ କୁହାଯାଏ ବର୍ତ୍ତମାନ ଏଠି ବହୁତ ସୁନାର ଜାହାଜ ଏଠି ବୁଡ଼ି ରହିଛି ବୋଲି ଲୋକଙ୍କର ତାର ବି ବହୁତ ଗୋଟେ ଅଛି। ତ ଯିବା ସାଙ୍ଗମାନେ ବର୍ତ୍ତମାନ ଏବେ ଉପର ଦୃଶ୍ୟ ଦେଖିକି ଆମେ ଯିବା ପ୍ରଭୁଙ୍କ ଦର୍ଶନ କରିବା। ସାଙ୍ଗମାନେ ବର୍ତ୍ତମାନ ଏବେ ମୁଁ ଦେଖୁଛି ଗୋଟେ ଦୃଶ୍ୟ ଗୋଟେ ଏଇ ଜାଗାରେ ବର୍ତ୍ତମାନ ଆମ ବାବାଙ୍କର ବର୍ତ୍ତମାନ ସିଦ୍ଧେଶ୍ୱର ଯେଉଁ ଆମର ବାବା ଅଛନ୍ତି ଏଇଠି ତାଙ୍କର ଯେମିତି ଆମର ଶିବରାତ୍ରି ହେବ ତାଙ୍କ ପ୍ରସାଦ ସେବନ ଏଇଠି ତାଙ୍କର ଅନୁଷ୍ଠାନ ବର୍ତ୍ତମାନ ଏବେ ତାଙ୍କର ସବୁ କମିଟି ପିଲା। ତ ଆଜ୍ଞା ବର୍ତ୍ତମାନ ଏବେ ଆଉ ଯେଉଁ ଅଛନ୍ତି ପ୍ରସାଦ ସେବନ କେତେ ଲୋକଙ୍କ ପାଇଁ ବର୍ତ୍ତମାନ ଆପଣ ଆୟୋଜନ କରାଯାଇଛି ସାର୍ ଏଠି?
ଏ 2500 3000 ଲୋକଙ୍କ ପାଇଁ ହେଇଛି।
2,500-3,000 ପାଇଁ।
ଆଜ୍ଞା।
ଯେମିତି କୁହାଯାଏ ବର୍ତ୍ତମାନ ବାବାଙ୍କର ବର୍ତ୍ତମାନ ଏବେ ଆମେ ଯେଉଁ ମହାଦୀପ ଉଠିବ ତ କେତେ ରାତିରେ ଉଠିବ କିଛି ଅଛି?
ମହାଦେବ ଉଠିଲା ବେଳକୁ ଆଜ୍ଞା 2ଟା 2:30 ହେଇଯିବ।
2:30 ଆଜ୍ଞା, 2:30 ରାତି 2:30 ପର୍ଯ୍ୟନ୍ତ ଭକ୍ତ ଆଜ୍ଞା ଏତେ ପର୍ଯ୍ୟନ୍ତ ୱେଟ୍ କରିବେ।
ଆଜ୍ଞା। ରାତି 2:30। ଭକ୍ତ ଭୟଙ୍କର ଭକ୍ତ।
ମାନେ ଏଇଟା ଶୁଣିବାକୁ ମିଳୁଛି ଆଜ୍ଞା ବହୁତ ଦୂର ଦୂରାନ୍ତରୁ ଆସନ୍ତି ବାବାଙ୍କ ସିଦ୍ଧେଶ୍ୱରଙ୍କର ମହାତ୍ମା ଯୋଗୁଁ।
ଆପଣ ଆସିଥିବେ ତଳୁ ଦେଖିଥିବେ କେତେ ବଡ଼ ଲାଇନ୍ ଲାଗିଛି ତଳୁ।
ଆଜ୍ଞା ବହୁତ ଲମ୍ବା ଲାଇନ୍ ଆଜ୍ଞା, କାରଣ ଯେହେତୁ ବାବା ପାହାଡ଼ ଶୀର୍ଷରେ ଅଛନ୍ତି ତେଣୁକରି ଆଜ୍ଞା, ନହେଲେ କିଛି ନାହିଁ।
ଆଜ୍ଞା, ଆପଣ ଜାଣିପାରୁଥିବେ। ଆଜ୍ଞା।
ତ ଚାଲନ୍ତୁ ବର୍ତ୍ତମାନ ଯିବା ବର୍ତ୍ତମାନ ଏବେ ବାବାଙ୍କର ବର୍ତ୍ତମାନ କିଛିଟା ଭିତରୁ ତ ଆଲାଉ ନାହିଁ। ତ ଏଇଟା ଦେଖୁଥିବେ ଏଇଟା ବାବାଙ୍କ ପ୍ରସାଦ ସେବନ ପାଇଁ ବର୍ତ୍ତମାନ ଅଛି। ତ ଯିବା ବର୍ତ୍ତମାନ ଏବେ କିଛିଟା ଦେଖନ୍ତୁ ଲମ୍ବା ଲାଇନ୍ର ଦୃଶ୍ୟ ଦେଖୁଯିବ ଆପଣଙ୍କୁ।
ଭିଡ଼ ଦୃଶ୍ୟ ଆପଣ ଦେଖୁଛୁ ପୁରା କେମିତି ଜବରଦସ୍ତ ଭିଡ଼ ଅଛି, ଦେଖୁଛି ଆପଣଙ୍କୁ। ଦେଖୁଥିବେ ବର୍ତ୍ତମାନ ଏବେ ଆମେ ବର୍ତ୍ତମାନ ତଳେ ଥିଲୁ, ତ ବର୍ତ୍ତମାନ ଏବେ ପାହାଡ଼ ଉପରୁ ବର୍ତ୍ତମାନ ଚଢ଼ୁଛୁ, ଦେଖୁଛୁ ପାହାଡ଼ ଦୃଶ୍ୟ ଦେଖୁଛି ଆପଣଙ୍କର ଏଠି କେଉଁ ଜାଗାରେ ବର୍ତ୍ତମାନ ଏବେ ପ୍ରଭୁ ସିଦ୍ଧେଶ୍ୱର ମହାଦେବ ଅଛନ୍ତି ଦେଖନ୍ତୁ, ଆପଣ ଦେଖନ୍ତୁ ସେଇ ଜାଗାରେ ଜୁମିଂ କରି ଦେଖୁଛି। ତ ସେଇ ଜାଗାକୁ ଆମେ ଯିବା। ଯେମିତି ଭକ୍ତଙ୍କର ବର୍ତ୍ତମାନ ଲମ୍ବା ଲାଇନ୍ ତଳୁ ଅଛି, ତ ମଝିରେ ମଝିରେ ଯେମିତି ଭକ୍ତଙ୍କୁ ବର୍ତ୍ତମାନ କିଛି ନେବେ, ତମେ ତାଙ୍କର ଯେଉଁ ଆମର ଅନୁଷ୍ଠାନ ବର୍ତ୍ତମାନ ଦେଖୁଥିବେ, ତାଙ୍କର ସେ ଦେଖୁଥିବେ, ତାଙ୍କର ପୁରା ଭକ୍ତମାନଙ୍କୁ ପୁରା ପଣାର ବର୍ତ୍ତମାନ ବ୍ୟବସ୍ଥା ରଖିଛନ୍ତି। କଣ୍ଟିନ୍ୟୁଅସଲି ଦେଖନ୍ତୁ ଏଠି କେମିତି କଣ୍ଟିନ୍ୟୁଅସଲି ଭକ୍ତ କେମିତି ତାଙ୍କର ଖରା ଯେମିତି ନ ହୋଇଥିବ, ତାକୁ କିଛି ଅସୁବିଧା ଦେଖନ୍ତୁ। ଏଠି ଯିବା ବର୍ତ୍ତମାନ ବି ଆଗକୁ ବର୍ତ୍ତମାନ। ଫାଇନାଲି ସାଙ୍ଗମାନେ ବର୍ତ୍ତମାନ ଆମେ ପଳେଇ ଆସୁଛୁ ବର୍ତ୍ତମାନ ବାବା ସିଦ୍ଧେଶ୍ୱରଙ୍କ ପୀଠ। ଏଇଟା ବାବାଙ୍କର ଦର୍ଶନ କରୁଛି ଆପଣଙ୍କୁ। ଆମେ ଯିବା ବର୍ତ୍ତମାନ ଉପର ଦେଶକୁ ଯିବା। ତ ଉପରେ ବର୍ତ୍ତମାନ ବାବା ଯେଉଁ ଯଜ୍ଞ ହେଉଛି ସେଇଟା ବି ଆପଣଙ୍କୁ କିଛି ଦୃଶ୍ୟ ଦେଖେଇବି।
ପୂଜା ସମये
ପହଞ୍ଚିବ ମୁଁ ଅଛି ବା, ତମେ ଆସିବ ଦେଶରେ। ପହଞ୍ଚିବ।
ଦେଖିପାରୁଥିବେ ସାଙ୍ଗମାନେ, ଯେମିତି ଆମର କାୱଡ଼ ନେଇକି ଆସିଛନ୍ତି ବର୍ତ୍ତମାନ ଏବେ ଆମର ଯେମିତି କୁହାଯାଏ ଆମର ଶିବରାତ୍ରିରେ। ଶିବରାତ୍ରି ଦେଖନ୍ତୁ କାୱଡ଼ଙ୍କର ବର୍ତ୍ତମାନ ଭକ୍ତଙ୍କର ବାହୁଙ୍କର ଦୃଶ୍ୟ ଦେଖାଉଛି।
ଆଉ ଏଇଟା ବର୍ତ୍ତମାନ ମହାଦେବଙ୍କର ବର୍ତ୍ତମାନ ଅବିକା ଆମ ମନ୍ଦିର ହେଇଗଲା ଟୋଟାଲ୍। ଏଇଟା ଟୋଟାଲ୍ ଯିବା ଆମେ ଶିଖରକୁ ଯିବା ଆମେ। ଏଇଟା ଯଜ୍ଞ ବର୍ତ୍ତମାନ ହେଉଛି, ସେଇଠି ବର୍ତ୍ତମାନ କିଛିଟା ଦୃଶ୍ୟ ଦେଖିବା ଏଇଠି। ତ ଏଇଟା ଦେଖୁଥିବେ ବର୍ତ୍ତମାନ ଏଇଟା ହେଉଛି ମହାନଦୀର ବର୍ତ୍ତମାନ ଦୃଶ୍ୟ ଦେଖୁଛି ଆପଣଙ୍କୁ ମୁଁ। ମହାନଦୀ ଦେଖୁଥିବେ, ଏଇଟା ହେଉଛି ମେନ୍ ମହାନଦୀ, ଯାହାକି ଏଇଠୁ ବର୍ତ୍ତମାନ ଦୁଇଟା ଡିଭାଇଡ଼ ନଦୀ ହେଇଥାଏ, ଯାହାକି ଏଇ ନଦୀ ବର୍ତ୍ତମାନ ମେନ୍ ମହାନଦୀରୁ ସୃଷ୍ଟି ହୋଇଥାଏ, ଗୋଟେ କାଠଯୋଡ଼ି ଆଉ ଗୋଟେ ମହାନଦୀରୁ ସୃଷ୍ଟି ହୋଇଥାଏ। ଯିବା ବର୍ତ୍ତମାନ ଏବେ ଦେଖନ୍ତୁ, ଏବେ ଆମେ ଉପରକୁ ଯିବା, ଯଜ୍ଞର କିଛିଟା ଦୃଶ୍ୟ ଦେଖିବା ଆମେ। ସାଙ୍ଗମାନେ ବର୍ତ୍ତମାନ ଅବିକା ସିଦ୍ଧେଶ୍ୱର ମହାଦେବଙ୍କ ତାର ଉପର ଯେଉଁ ପାହାଡ଼ ଉପରକୁ ବର୍ତ୍ତମାନ ପଳେଇ ଆସିଛୁ ଆମେ। ବହୁତ ଉଚ୍ଚା ପାହାଡ଼। ପିଲାମାନେ ଦେଖନ୍ତୁ ଏଠି ବର୍ତ୍ତମାନ ଏବେ ଦର୍ଶନ କରିକି। ଆଉ ପିଲାମାନେ ଭଲ ତ? କେଉଁ ସବୁ ଲୋକାଲ୍ ନା ବାହାରୁ ନା ଆସିଛ? କେଉଁଠି ଆସିଛ? ନରାଜରୁ ଦର୍ଶନ କରି ଆସିଥିଲ? ଉପରକୁ କଣ ପାଇଁ ଯାଇଥିଲ? ବୁଲିବାକୁ ଯାଇଥିଲ ନାଇଁ? ହଁ, ଶୀଘ୍ର ଶୀଘ୍ର ଜରି। ହଁ, ଏ ଦେଖ ବର୍ତ୍ତମାନ ଯିବା। ନାଇଁ, ଏଇ ଜିନିଷ କିଛି ଅସୁବିଧା ନାହିଁ।
ହଁ ନନା।